ମୋ ଝିଅ ବର୍ତ୍ତମାନ ଶୋଇକି ଉଠିଛି, ବିଚାରୀ ଗାଧେଇନି। ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ମୋ ଭଉଣୀର ବାହାଘର ପାଇଁ ଆମେ ଆକ୍ଚୁଆଲି ଆସିଛୁ, ଆମ ଝିଅ ମାମୁଁ ଘରକୁ ଆସିଛୁ। ତା ମାନେ ଆଜି ହିଁ ବାହାଘର, ଆଜି ହିଁ ପିନ୍ଧାଣି ତାର ଅଛି। ତ ପିନ୍ଧାଣି ଦେଖିଯିବୁ ବୋଲି ଭାବୁଥିଲୁ, କିନ୍ତୁ ସରିଯାଇଛିନି। ମାନେ ଏଇ ସାଇଡ଼୍ରେ ବୋଧେ ଡାକବା ପାଇଁ ଭୁଲିଗଲେ ନା କ'ଣ। ଆଉ ମୋ ଝିଅ ବି ଶୋଇଥିଲା, ତାକୁ ଶୋଇଥିଲା ଭିତରେ, ଆଉ ମୁଁ ବି କେମିତି ଯାଇଥାନ୍ତି। ବାପା ଗଲେ ସ୍କୁଲ। ଆଉ ତାକୁ ଭାବୁଛି ଏବେ ମୁଁ ଗଧେଇ ଦେବି, ରେଡ଼ି କରିଦେବି। ତା ଆଣ୍ଟିର ପିନ୍ଧାଣି ସିଏ ଦେଖିପାରିଲା ନାହିଁ। ବହୁତ ଖୁସି ତ, ଏକାଥର ବାହାଘର ଦେଖିବ ଛଡ଼ା। ଆଉ ଟିକେ ଗଧେଇ ଦିଏ ତାକୁ, ଫ୍ରେଶ୍ କରିଦିଏ, ତାପରେ ଖାଇଦେବ ମୋ ବେଟି ମାମ ଖାଇଦେବ ତାପରେ। ଓକେ, ଆଜିର ବ୍ଲଗ୍ରେ ମୋ ଝିଅ ସବୁ କିଛି କହିବ। କଥା କହୁଥିଲା ବେଳକୁ ମୁଁ କହିଲି, ଦେଖିଲା ବେଳେ ସିଏ ମୋ ଡ୍ରେସ୍ର ବଟମକୁ ଟାଣିକି ନେଇଗଲାଣି ସବୁ। ଝିଅ, ମୋ ଝିଅକୁ ଦେଖନ୍ତୁ, ସେ କେମିତି କଞ୍ଚା ବିଲାତିକୁ ଖାଉଛି। ତାଠୁ ଟିକେ ବିଲାତିଟା ଛଡ଼େଇକି ନେଇଗଲେ ଏମିତି କାନ୍ଦୁଛି, ମାନେ ସୀମା ବାହାରେ। ଆଉ ଖେଜଳାମି ତ ବହୁତ, ମାନେ ଦୁଷ୍ଟାମି ତାର ପଢ଼ିବାରେ ଲାଗି ଚାଲିଛି। ଆଉ କ'ଣ କରୁଛୁ? ଫ୍ୟାନ୍ଟା ପାଖକୁ ଆସିବ ତୁମର। କାଇଁ ଏମିତି ହଉଛୁ ଗୋ ଦୁଷ୍ଟ? ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଦିନ ପରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବହୁତ ଦିନ କହିଲେ ସପ୍ତାହେରୁ ଅଧିକା। ଆଉ ମୁଁ ଆସିଛି ମୋ ବାପ ଘରକୁ। ଆଉ ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମ ଘରେ ସେଇଟା ହେଇଛି, କ'ଣ ହେଇଛି ଏକାଥରେ ସେଇଠି ପହଞ୍ଚିଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ କହିବି ମଧ୍ୟ। ଆଉ ମୋ ଝିଅ ତାର ଶୋଇଛି। ବର୍ତ୍ତମାନ 4ଟା ହେଇଗଲା ସନ୍ଧ୍ୟା। ଆଉ ମୋ ବାପା ଯାଇଛନ୍ତି ହେଇ ସ୍କୁଲ ପାଖକୁ ଟିକେ, ଆଉ ମୁଁ ଅଛି ଘରେ ଏକୁଟିଆ। ମୋ ଝିଅକୁ ଜଗିଛି, ସିଏ ଶୋଇଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା କ'ଣ ଗଛ? କ୍ୟାପ୍ସିକମ୍। ଆମ ଘରେ ହେଇଛି କ୍ୟାପ୍ସିକମ୍ ଗଛ। ଦେଖ, ସେଇଟା ଗୋଟେ ତା ପଛଆଡ଼େ ମାଲୋ ଗୋଟେ ଲେମ୍ବୁ ଗଛଟା, ମୋ ହାତ ଗଲା, କ'ଣ କଣ୍ଟାରେ ଗଲା। ଏଇଟା ଗୋଟେ କେମିତି ୟେଲୋ ୟେଲୋ କଲର୍ ହେଇଯାଇଛି, ବଢ଼ି ପାରିଲା ନାହିଁ ବୋଧେ। ଆମର ଏବେ ମାଟିଟା ଆକ୍ଚୁଆଲି ଏତେ ଉର୍ବର ନୁହଁ। ଦେଖନ୍ତୁ ଯୁଡ଼େ, ଆଉ ଦେଖନ୍ତୁ କି ସୁନ୍ଦର କ୍ୟାପ୍ସିକମ୍ ଗଛରେ ପୁରା ଜାଗା ହଉନି, ଏଇଟା ପୁରା ହେଇଯାଇଛି। ସେଇଟା ଗୋଟେ ଦେଖନ୍ତୁ, ସେଇଟା ବି ହେଇଯାଇଛି, ଏଗୁଡ଼ା ବି ହେଇଯାଇଛି। ଏଗୁଡ଼ା ମାନେ ତୋଳା ହେବା କଥା, ନହେଲେ ଗଛ ବି ଭାଙ୍ଗିଯିବ। ଏଇ ଯୋଉଟା କି ସୁନ୍ଦର ଦେଖାଯାଉଛନ୍ତି। ତ ଏଇଟା ହିଁ ମୋ ସରପ୍ରାଇଜ୍ ଥିଲା, ମୁଁ ଦେଖେଇବା ପାଇଁ ହିଁ। ମାନେ ଆଜି ମୁଁ କାଲି ଆସିଛି, ଆଜି ଏଇ ଏପଟେ ଆସିଲା ବେଳକୁ ଦେଖିଲି ବେଳକୁ ଆଜି ଗୋଟେ ଭିଡ଼ିଓ କରିଦେବା ଭାବିକି କଲି।